ଥରେ ଗୋଟେ ରାଜ୍ୟରେ ଜଣେ ରାଜାଙ୍କର ମନରେ ଗୋଟେ ଖିଆଲ ଆସିଲା ଯେ ତାଙ୍କ ରାଜ୍ୟରେ ଲୋକମାନଙ୍କର କିଏ କେତେ ଲୋକ ସ୍ତ୍ରୀ ଲୋକର ବୁଦ୍ଧିରେ କାମ କରୁଛନ୍, ସେଟା ସେ ଜାଣବାର୍ ଲାଗି ଚାହିଁଲେ। ତେଣୁକରି ସେ ଗୋଟେ ସଭାଟେ ଡକାଲେ ଏବଂ ରାଜ୍ୟର ସମସ୍ତ ଲୋକ ଆସିଲେ। ସେ ସଭାକେ ଆମର୍ ଗାଁର ପ୍ରଧାନ ଆଜ୍ଞା ବି ଯାଇଥିଲେ। ଯେତେବେଳେ ରାଜା ସେନେ କହିଲେ ଯେ ଯେନ୍ମାନେ ନିଜର ମାଇଝିଙ୍କର କଥାରେ ସବୁ କାମ କରୁଛନ୍, ସେମାନେ ହାତ ଟେକୁନ୍ ବୋଇଲେ। ସବୁ ଲୋକମାନେ ହାତ ଟେକିଲେ। ସଭାରେ ଯେତେ ଲୋକ ଥିଲେ ସେ ହାତ ଟେକିଲେ, କିନ୍ତୁ ପ୍ରଧାନ ଆଜ୍ଞା ହାତ ନାଇଁ ଟେକିଲେ। ଯେତେବେଳେ ହାତ ନାଇଁ ଟେକିଲେ, ରାଜା ଦେଖିଲେ ଯେ ଜଣେ ଲୋକ ହାତ ନାଇଁ ଟେକବା, ସେ ହିଁ ଗୋଟେ ଲୋକ ଯିଏକି ପୁରୁଷ ବୁଦ୍ଧିରେ ନିଜ ବୁଦ୍ଧିରେ କାମ କରୁଛେ। ତାକୁ ଡକାଲେ ଆଉ ଫୁଲମାଲ ଦେଇକି ସମ୍ମାନିତ କରବା ଲାଗି ବାହାରିଲେ। ତାକୁ ସମ୍ମାନିତ ସାମ୍ବାଦିକମାନେ ପଚାରିଲେ, ଭାଇ, ତମେ କାଣା ତୁମର ମାଇଝିର କଥା କେବେ ନାଇଁ ମାନ ଯେ ଆଜି ହାତ ନାଇଁ ଟେକଲ ରାଜା କହିଲେ ଯେ ବୋଇଲେ? ସେ ବୋଇଲେ, ନାଇଁ, ସେ ହେନ୍ତା କଥା ନାଇଁ, ସେ ମୁଇଁ ମୋର୍ ମାଇଝିର କଥାରେ ଏକା ହାତ ନାଇଁ ଟେକି। ମୋତେ ମୋର୍ ମାଇଝି କହିଥିଲା ଯେ ସମସ୍ତେ ଯାହା କରିବେ ତମେ ତାର ଉଲ୍ଟା କର ବୋଲି କହିଥିଲା, ହେଥିଲାଗି ମୁଁ ହାତ ନାଇଁ ଟେକି ବୋଇଲା। ସମସ୍ତେ ହସିଲେ। ଆର୍ ଆପଣଙ୍କୁ ଯଦି ହସା ଲାଗଲା ବୋଲେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ ଟିକେ ନିଶ୍ଚୟ କରିବେ।